ଶୀଘ୍ର ରିଲିଜ୍ ହେବାକୁ ଯାଉଛି ପ୍ରତାପ ପ୍ରଡକ୍ସନର ଆଉ ଏକ ନୂଆ ସମ୍ବଲପୁରୀ ଗୀତ ମଜାକ। କିଛି ଦିନ ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଯୋଗେଶ୍ୱର ମନ୍ଦିର, ଏମ୍ବି ମଲ୍, ବସଷ୍ଟାଣ୍ଡ ଭଳି ଜାଗାରେ ସୁଟିଂ ଆରମ୍ଭ ହୋଇଯାଇଛି। ଷ୍ଟାର କାଷ୍ଟରେ ନାୟିକା ଭାବେ ଲକିତା ଥିବାବେଳେ ନାୟକ ଭାବେ କାର୍ତ୍ତିକ ଏବଂ ଜଗଦୀଶ ଅଭିନୟ କରୁଥିବା ଦେଖିବାକୁ ମିଳିବ। ଗୋଟିଏ ବ୍ରେକଅପ୍ ଲଭ୍ ଷ୍ଟୋରି ଉପରେ ଆଧାରିତ ଏହି ଗୀତକୁ ନେଇ ଏଥର ବେଶ୍ ଉତ୍ସାହରେ ଅଛନ୍ତି ପ୍ରଯୋଜକ ଯୋଗେଶ ସାହୁ ଏବଂ ସମ୍ବଲପୁରୀ ଗାୟକ ପ୍ରତାପ ସାହୁ। ନୂଆ ଢଙ୍ଗରେ ଗୀତ ହୋଇଥିବାରୁ ଲୋକଙ୍କର ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଏହି ଗୀତକୁ ଆଲୋକ ତ୍ରିପାଠୀ ଲେଖିଥିବା ବେଳେ ଶଙ୍କର ନାୟକଙ୍କ କ୍ୟାମେରାରେ ସବୁ କଏଦ ହୋଇଛି ଚମତ୍କାର ଦୃଶ୍ୟ। ଏହି ଗୀତରେ ଦିଲୁ ପାଣ୍ଡେ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରତାପ ସାହୁଙ୍କ ପୂର୍ବରୁ ଅନେକ ଗୀତ ହିଟ୍ ହୋଇଥିବାରୁ ଏଥର ମଧ୍ୟ ଲୋକଙ୍କ ମନକୁ ଛୁଇଁବ ବୋଲି ଆକଳନ କରିଛି ପୁରା ପ୍ରଡକ୍ସନ ଟିମ୍।
ଆଜି ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ସୁଟିଂଟା କମ୍ପ୍ଲିଟ୍ ହେଇଯାଇଛେ। ସଙ୍ଗର ନାଁ ହେଲା ମଜାକ। ସେ ସଙ୍ଗକେ ଗାଇଛନ୍ ନିଜେ ପ୍ରତାପ ଦାଦା, ଆଉ ସଙ୍ଗକେ ପ୍ରଡ୍ୟୁସ୍ କରିଛନ୍ ଯୋଗେଶ ଦାଦା, ତାଙ୍କ ନିଜର ଭାଇ ଏକା। ଆଉ କୋରିଓଗ୍ରାଫି ଥିଲେ ଆମର ଦିଲୁ ସାର୍, ଆଉ ଶଙ୍କର ସାର୍ ଥିଲେ ଆମର ଡିଓପିରେ, ଆଉ ଥିଲେ ଆଲୋକ ଦାଦା ସଙ୍ଗକେ ଲେଖିଛନ୍। ତ ଆପଣମାନେ ବହୁତ ସାରା ପ୍ୟାର ଦେବେ ବୋଲି ଆମର ଆଶା ଅଛି। Thank you, ଜୟ ମା ସମଲେଇ।
ପ୍ରତାପ ପ୍ରଡକ୍ସନରେ ଗୋଟେ ନ୍ୟୁ ସମ୍ବଲପୁରୀ ସଙ୍ଗେ ଆସବା ଯାଉଛେ, ଯେନ୍ ସଙ୍ଗର ନାଁ ହେଲା ମଜାକ। ଏ ଗୀତ କେ ନିଜେ ଗାଇଛନ୍ ପ୍ରତାପ ଦାଦା, ଏଥି ମୁଇଁ ନିଜେ ଅଛେ ଆଉ ମୋର୍ ସାଙ୍ଗେ ଅଛନ୍ ଲକିତା, ତାର ସାଙ୍ଗେ ମୋର୍ ଭାଇ ଜଗଦୀଶ ବି ଅଛନ୍। ଏଥିରେ କୋରିଓଗ୍ରାଫି କରିଛନ୍ ଆଉ ଡିଲୁ ପାଣ୍ଡେ ଦାଦା, ଆଉ ଏଥିରେ ଡିଓପି କରିଛନ୍ ଆମର ଶଙ୍କର ନାୟକ ଦାଦା, ଆଉ ଗୀତ କେ ଲେଖିଛନ୍ ଆଲୋକ ତ୍ରିପାଠୀ ଦାଦା। ଦେଖବାର କେ ବିଲକୁଲ ବି ନାଇଁ ଭୁଲବେ, only on Pratap Production YouTube channel. ଜୁହାର, ଜୟ ମା ସମଲେଇ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।